ଗାଇସ୍, ଆମେ ବି ଯାଉଛୁ। ଆମର ଗୋଟେ ଦିଦିର ମ୍ୟାରେଜ୍ ହେଇଥିଲା, ତାଙ୍କର ଆଜି ରିସେପସନ୍।
ରିସେପସନ୍ ପାର୍ଟିରେ ଯାଉଛୁ ଆମେ ଏବେ। ଗଙ୍ଗପଡ଼ା ପାଖରେ ପାଇଛୁ। ଏବେ ଟିକେ ତେଲ ସରିଗଲା ଗାଡ଼ିରେ, ତେଲ ପକଉଛୁ। ପେଟ୍ରୋଲ ଟାଙ୍କି ପାଖରେ ଆମେ ଏବେ ଟିକେ ଅପେକ୍ଷା କରୁଛୁ, ତେଲ ପଡ଼ିବ, ତାପରେ ବାହାରିବ ଆଉ।
ତ ଆମେ ଯାଉଛୁ ସେଇଠୁ ଭିଡ଼ିଓ। ତ ଆମେ ଏବେ ଆସିଗଲୁ ରିସେପସନ୍କୁ। ଏଇଠି ଗୀତ ବାଜୁଛି ତ କିଛି ଶୁଭା ଯାଉନି।
ଚାଲି ଚାଲେ।
ବହୁତ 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 ଖୁସି ଆମେ। ମୋର ଗୋଟେ ସାଙ୍ଗ ସେ ସବୁ
ଏମାନେ ସବୁ ଆମ ଘର ସବୁ। ଇଏ ଆମ ବୋଉ ଆସିଛି। ଆମେ ଟିକେ ଆସିଥିଲୁ, ମେକଅପ୍ ଫେକଅପ୍ ଟିକେ ହେଇଥିଲୁ, ଟିକେ ଉଡ଼ି ଯାଇଛି। ମୋ ବୋଉକୁ କିଛି ଶୁଭା ଯାଉନି। ଗୀତ ଯୋଉ ଗୀତ ଲାଗିଛି ତ ଟିକେ ଗହଳିରେ ଟିକେ ଶୁଭା ଯାଉନି। କହୁଛି କ'ଣ କହିବି ମୁଁ, ହାଏ କରିବି ନା କ'ଣ କରିବି? ଆମେ ମୋ ଦିଦି ହବ ଇଏ। ଆଉ ମୁଁ ଟିକେ ବାନ୍ତି ହେଇ ହେଇକା ଗାଡ଼ିରେ ଟିକେ ବାନ୍ତି ହେଇ ହେଇକା ଆସିଛି ଏଇନା। ଏବେ ନନ୍ଦିନୀ ଖଲି ଖୋଜିବାକୁ ଯାଉଛି କୋଉଠି ଖାଇବ। ଦେଖନ୍ତୁ ଏଇଠି କେମିତି ସେ ଖଲି ନଉଛି ଖାଇବା ପାଇଁ, ପୁରା ରେଡି ହେଇଗଲାଣି।
ନେବେ ନେବେ।
ତାହେଲେ ରିସେପସନ୍ ଭୋଜି ନା, ସେ ଭୋଜି ଖାଇବାକୁ ପୁରା ମରିଯିବ ସେ। କ'ଣ ଖାଇବୁ? ଭୋଜି ରାଇସ୍ ଖାଇବୁ? ଆଇସ୍କ୍ରିମ୍ ଖାଉନୁ? କହୁଛି ଭାତ ଖାଇସାରିଲା ପରେ ଖାଇବି।
ଏବେ ଇଏ ଖାଇବା ନଉଛି।
କିଏ ଖାଇବ ଖାଇବା?
ଏ ଆଉ ଟିକେ ଭାତ ଆଣିଥାନ୍ତି। ଭାତ ଦଉ ମତେ, ଭାତ ଦଉ ମତେ।
ସେ ମୋ ଠାରୁ ଭାତ ନବ, କହୁଛି ଖାଇବ। ରାକ୍ଷସ ଏଇଟା ଖାଇବ।
ମୋର ଗୋଟେ ଫ୍ରେଣ୍ଡ ମାମାଲି ଆଉ ସିଏ ହେଉଛନ୍ତି ସୋନାଲି। ହାଏ। ସେ ଖାଉଛନ୍ତି।
ସେ କାହାକୁ ଦେବେନି ଖାଇବାକୁ, କଣ ସେ ଖାଲି ଏକା ଏକା ଖାଇବେ।
ଖାଇଚାଲ, ଖାଇଚାଲ। ସେ ଏକା ଏକା ଆସିକି ଖାଇ ଦଉଛନ୍ତି। ଖାଇଚାଲ, ଖାଇଚାଲ।
ସେ ନା ଖାଇବାରେ ଟିକେ ବ୍ୟସ୍ତ ଅଛନ୍ତି, ସେ କିଛି କଥା କହିବେନି, ପରେ କହିବେ।
ପରେ ପରେ।
ଗଲା ଆସିକି କହିବେ, ଆଉ ଟିକେ ଅପେକ୍ଷା କରିବ ଆଉ।
ଚାଲ, ଆମେ ନେଇକି
ନାଇଁ, ମୁଁ ରୁଟି
ନନ୍ଦିନୀ ଏବେ ଖାଉଛି କେମିତି ଦେଖନ୍ତୁ।
ଯୋ ଖାଉନୁ।
ଖାଇସାରିଲାଣି।
ଚିଲି ମାଛ ଖାଇଲୁନି?
ଇଏ ପୁରା ଖାଇବାରେ ବ୍ୟସ୍ତ ପୁରା।
ଚିଲି ମାଛ
ଇଏ ହେଲା ଇଏ ବଡ଼ ମୁଁ କିଛି ଖାଇଲିନି, ଫୋପାଡ଼ି ଦେଇଛି ସବୁ ଆଣିଲି, ଫୋପାଡ଼ି ଦେଇଛି। ଏନା ଗାଡ଼ିରେ ଯିବି, ଟିକେ ବାନ୍ତି ହେଇକି ଯିବି, କାହିଁ ବେକାର ଖାଇକି କରିବି।
ଆରେ ଭାନୁ, ଚିଲି ମାଛ
କାହାକୁ କହିବନି। ଇଏ ଏଇଟା ଇଏ ଆମ ବାପା ହେବେ ଆଇଛନ୍ତି। ହାଇ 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 କର।
ତମେ ଠିଆ ହବନି ଆଉ ସେଠି।
ଇଏ ଆମ ବଡ଼ ବୋଉ ହେବେ ଇଏ। ଇଏ ଆମ ମମି।
ତାହେଲେ କାହିଁ ଭାତ ଆଣିଲି କିଲୋ?
ରୁଟି ପାଇଁ ଯାଇଥିଲି, ରୁଟି ସରିଗଲା।
ମୁଁ ଭାବିଲି ନାହିଁ।
କେତେ ବଡ଼ ମୁହଁ ଦେଖାଯାଉଛି ତାର।
ହ୍ୟାଲୋ।
ଇଏ ହେଇଠି ପିଆର କ୍ରିଏସନ ଆସିଗଲା ହେଇଠି। ଦେଖନ୍ତୁ ୟା ମୁହଁ ଟିକେ ଦେଖ। କୁଆଡ଼େ ଗଲା? ହେଇଠି ଆସିଗଲା ସବୁ ଆମ ଟିମ୍ ସବୁ। ହାଇ କର ସବୁ, ହାଇ କର। ଏ ଖାଇଲୁ ନା ନାଇଁ?
ନାଇଁ, ଯାଉଛି ଖାଇବୁ।
ଯା ଖାଇବ ଯା।
ତୁ ଖାଇଲୁ? ତୁ ଖାଇଲୁ?
ସାନୁ ରାନୁ କୁଆଡ଼େ ଗଲା?
ରନୁ
ଏ ରହ ବେ। ଏଇଠି ଆସିଗଲା, ହେଇଠି ୟା ମୁହଁ ଗୋଟେ ଦେଖ। ହାଇ କର, ହାଇ କରିବେ। ଖାଲି ତ ହାଇ। ବର୍ଷା ଆସିଗଲା ଏଇଠି।
ଇଏ ନା ମନା କଲେ ଖାଇବାକୁ, ଇଏ ଆସିକି ଖାଉଛି ରାକ୍ଷସଣୀ ଆଇସ୍କ୍ରିମ୍।
ଏଇଠି ରାକ୍ଷାସୁଣି, ଗୁଲି ରାକ୍ଷାସୁଣି।
ନାଇଁ, हम खा नहीं खाऊंगी। ଇଏ ହଉଛି ଗୁଲି ରାକ୍ଷାସୁଣୀ, ଗୁଲି ରାକ୍ଷାସୁଣୀ।
ସେତିକି କର, ବହୁତ ହେଇଗଲା। ଘରେ ଯାଇକି ଶୋଇପଡ଼ ସିଆଡ଼େ ଖାଇକି। ଇଏ ବୋପା, ସେ ପୁରା ଷ୍ଟାଚୁ ହେଇଗଲା, ଠାକୁର ଲାଗିଲେ ତା ଦେହରେ।
ରହ ବି, ଏଇନା ଷ୍ଟାର୍ଟ କରିନଥାଏ।
ମୁଁ ଷ୍ଟାର୍ଟ କରିସାରିଲିଣି, ହେଲା। ଖାଇକି ନଖା, ମୁଁ ଯାଉଛି। ଏକ ଏ ତୋର ଏକ ହେଲାଟି ଗୁଲି, ତାର ବି ଏକ। ଶୀଘ୍ର ଶୀଘ୍ର, 1, 2, 3, ଷ୍ଟାର୍ଟ। ଖାଇବିନି।
କେତେଟା ହେଲା? ଏଇ କେତେଟା ହେଲା?
କଣ ଚାଲିଛି କଣ ଏଇଠି ସବୁ?
କମ୍ପିଟିସନ ଚାଲିଛି, ରହ, କିଏ ଜିତୁଛି। କେତେଟା ହେଲା?
ଗୋଟିଏ ଖାଇଛି ସେତେବେଳୁ।
ତୁ ଗୋଟିଏ ଖାଇ ଠିଆ ହେଇତା ସେଠି, ମୁଁ ଯାଉଛି ଘରକୁ।
ଏଇ ଦେଖ।
International blogger.
ଦୁଇ।
Hello guys.
ମୁହଁଟା ଦେଖଉନୁ ଆଡ଼େ। କେତେଟା ହେଲା? ତିନି। ତୋର କେତେଟା? ଭାଇ ନା, ତାଙ୍କୁ ଟିକେ ଦେଇଦେ, ଆମେ ଯିବୁ। ସମସ୍ତେ ଗଲେଣି ମା, ସମସ୍ତେ ଗଲେଣି, ମୁଁ ଯାଉଛି। ତମେ ସିନା ବସରେ, ଆମେ କେତେ ବାଟ ଯିବୁ କହିଲୁ? ତମେ ସିନା ଭୁବନେଶ୍ୱରରେ ଓହ୍ଲେଇଯିବ। ଆଉ ସେ ଖାଉଛି ଠିଆ, ସମସ୍ତେ ବିରକ୍ତ ଲାଗେ। କେତେଟା ହେଲା? ଏଇ କେତେଟା ବେ? ଗାଧେଇ 3ଟା ହେଲାଣି।
ଫେସବୁକରେ ମୋ ଆଇଡିଟା ଅଛି, ବ୍ଲଗ ମାରିବୁ ନାହିଁ? ନା। ଇଣ୍ଟରନ୍ୟାସନାଲ ବ୍ଲଗର, ତାଙ୍କ ମୁହଁକୁ ଚପଲ ମାରନ୍ତୁ ଦୟାକରି।
କେତେଟା ହେଲା? କେତେଟା?
ଛଅଟା।
ତୁ କେତେଟା?
ଅମନ ଖାଇଦେବ।
ଛଅଟା ବି ଖାଇସିନି, ମାତ୍ର ଛଅଟା ଖାଇସିନି।
ଅମନ ଛଅଟା ଖାଇଦେବ।
ତୋର କେତେଟା ବେ? ଦିଟା, ଚାରିଟା। ଏତିକି କମ୍ପିଟିସନ? ତମେ କୋଉଠି ସବୁ ଆସିଛ କମ୍ପିଟିସନ କରିବାକୁ?
ଏବେ ମୁଁ ଛଅଟା ଖାଇ ୱିନର।
ଚାଲ।
ପୁଷ୍ପା।